ହଠାତ୍ ସ୍ୱାମୀକୁ ଫୋନ୍ ଆସିଲା, ଆଉ ତାପରେ ଫୋନରେ କୁହାଗଲା କି ତମ ସ୍ତ୍ରୀ ଦୁର୍ଘଟଣା ହୋଇଯାଇଛନ୍ତି। ଆଉ ତାପରେ ସ୍ୱାମୀ ଯାଇ ଦେଖିଲା ବେଳକୁ ସ୍ତ୍ରୀର ମୁଣ୍ଡ ରାସ୍ତାରେ ମିଶି ଯାଇଛି, ସ୍ତ୍ରୀର ମୁଣ୍ଡ ଉପରେ ଚଢ଼ି ଯାଇଛି ଗାଡ଼ି। ଆଉ ତାପରେ ସ୍ୱାମୀ ଏହାକୁ ସହି ନପାରି ଘରେ ଆସି ଜୀବନ ହାରି ଦେଇଛି। ଏଇ ହସ ଖୁସିର ସଂସାରଟା ନିମିଷକ ମଧ୍ୟରେ ମାଟିରେ ସବୁ ମିଶି ଯାଇଛି। ଦର୍ଶକ ବନ୍ଧୁ, ଆମେ କହି ରଖିବାକୁ ଚାହିଁବୁ ଯେ ସ୍ୱାମୀ ଜଣକ ତା ସ୍ତ୍ରୀକୁ ବହୁତ ଭଲ ପାଉଥିଲେ। ସେଇଥିପାଇଁ ତ ସ୍ତ୍ରୀର ମରିବା ଖବର ଜାଣି ସ୍ୱାମୀ ଆଉ ନିଜକୁ ସହିପାରିଲେ ନାହିଁ, ଆଉ ତାପରେ ନେଇଗଲେ ଚରମ ନିଷ୍ପତ୍ତି। ଦର୍ଶକ ବନ୍ଧୁ, ଏହି ଘଟଣାକୁ ସତରେ ଯିଏ ଦେଖୁଛି ତା ଆଖିରୁ ଦିଠୋପା ଲୁହ ନିଗିଡ଼ି ପଡୁଛି। ହଁ ଆଜ୍ଞା, ସ୍ତ୍ରୀର ମୃତ୍ୟୁ ଖବର ପାଇବା ନେଇ ସ୍ୱାମୀ ନେଇଯାଇଛି ଚରମ ନିଷ୍ପତ୍ତି। ଏବେ ଆଉ ଏ ସ୍ୱାମୀ ସ୍ତ୍ରୀ ଜଣକ ଏ ଦୁନିଆରେ ନାହାନ୍ତି। ସ୍ତ୍ରୀ ହେଉଛନ୍ତି ନର୍ସ ଆଉ ସ୍ୱାମୀ ହେଉଛନ୍ତି ସହକାରୀ ଶିକ୍ଷକ। ଉଭୟ 3 ମାସ ତଳେ ବିବାହ ହୋଇଥିଲେ। ଏବେ ସ୍ତ୍ରୀ ହସ୍ପିଟାଲକୁ ଯାଉଥିବା ସମୟରେ ହଠାତ୍ ଦ୍ରୁତ ଗତିରେ ଗୋଟିଏ କାର୍ ଆସିଥିଲା, ଆଉ ତାପରେ ତାଙ୍କୁ ଧକ୍କା ଦେଇ ମୁଣ୍ଡରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ସେଇଠି ହିଁ ମରିଗଲେ ସ୍ତ୍ରୀ। ଆଉ ତାପରେ ସ୍ୱାମୀ ଆସି ଦେଖିଲା ବେଳକୁ ସ୍ତ୍ରୀର ଜୀବନ ଚାଲିଯାଇଛି। ସ୍ତ୍ରୀର ମରିବା ଖବର ଜାଣି ସ୍ୱାମୀ ଆଉ ନିଜକୁ ସହି ପାରିଲେ ନାହିଁ। ତାପରେ ଘରେ ଆସି ନିଜେ ନିଜେ ଜୀବନ ହାରି ଦେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ହାଡୋଇ ପାଚକୋହରା ଛକ ନିକଟରେ। ସୁରସା ଥାନା ଅଞ୍ଚଳର ପଟୁଲାଲଙ୍କ ପୁଅ ହେଉଛନ୍ତି ଯୋଗେଶ କୁମାର। ଯୋଗେଶ 3 ମାସ ତଳେ କୋଟୱାଲି ସହରର ଧନପୁର ୱାର୍ଡ ମାଣିକର୍ଣ୍ଣିକାଙ୍କୁ ବିବାହ କରିଥିଲେ। ଯୋଗେଶ ଟିକାମପୁରର ପିହାନୀ ବ୍ଲକର ପ୍ରାଥମିକ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଥିଲେ, ଆଉ ତାଙ୍କ ସ୍ତ୍ରୀ ମାଣିକର୍ଣ୍ଣିକା ଜଣେ ନର୍ସ ଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବିଭିନ୍ନ ଦିଗକୁ ତଦନ୍ତ କରୁଛି। ତେବେ ସ୍ୱାମୀ ସ୍ତ୍ରୀଙ୍କର ଏଭଳି ଅକାଳ ବିୟୋଗରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। Bureau report, Odisha Bhaskar.